ପବନରେ ଚାବି ପକାଇବା ଯାହା, ରିପୋର୍ଟରମାନଙ୍କୁ ଖବର ଲୁଚାଇବା ଠିକ୍ ସେଇଆ। ତେଣୁ ଗୋଟେ ଅନୁରୋଧ, ଏଇ ସିଚୁଏସନର ଗୋଟେ ଷ୍ଟିଲ୍ ମିଳିଗଲେ ଖୁବ୍ ଭଲ ହୁଅନ୍ତା। ଆପଣମାନଙ୍କୁ ଖାଲି ଗୋଟେ ମିନିଟ୍ ସ୍ଥିର ହୋଇ ରହିବାକୁ ପଡ଼ିବ।
ଏ ସିଦ୍ଧାର୍ଥ ପଟ୍ଟନାୟକ କେମିତିକା ଲୋକ କେଜାଣି, କେତେବେଳେ କ'ଣ କରୁଛି ସେ ନିଜେ ବି ଜାଣିପାରୁନି। ଏବେ ଯଦି ଏ ଫଟୋ ମା ଦେଖିବ ତାହେଲେ କ'ଣ ହବ? ମୁଁ ଏବେ କ'ଣ କରିବି?
ଆରେ ମନେ ମତେ ଟିକେ ଦେ, ମୋର ଦରକାର ଅଛି।
ମୁଁ ଆଗେ ଦେଖେ ପୂଜା ବଜାରରେ କୋଉ କୋଉ ନୂଆ ଫିଲ୍ମ ସବୁ ରିଲିଜ ହେଇଛି ଆଉ କୋଉ ଫିଲ୍ମରେ କୋଉ କୋଉ ହିରୋଇନ ଅଛନ୍ତି, ମୁଁ ଦେଖି ସାର।
ଆରେ ସେଇଟା ତୁ ପରେ ଦେଖିଦେବୁ, ମତେ ଆଗେ ଦେ, ମୋର ଦରକାର ଅଛି ପରା କହୁଛି।
ତମେ ପରେ ଦେଖିବନି?
ଆରେ ମତେ ଦରକାର, ତୁ ଟିକେ ଦେଇଦେ।
ତମେ ଟିକେ ମତେ ଦେଇଦିଅ।
ଆରେ ତୁ ପରେ ଦେଖିଦେବୁ।
ଓହୋ, ସେ ପେପର କଥା ପରେ, ଆଗେ ବ୍ରେକଫାଷ୍ଟ କର।
ଏଇ ଦେଖ, କାଲି ରାତିରେ ଯୋଉ ଝିଅଟା ଆମ ଘରକୁ ଆସିଥିଲା, ଏଇ ଖବର କାଗଜରେ ତା ଫଟୋ ବାହାରିଛି। ନିଶ୍ଚୟ ନିଶ୍ଚୟ ପୁଲିସ ତାକୁ ଧରିଛି।
ହେ ଭଗବାନ, ମୁଁ ଏବେ କ'ଣ କରିବି?
ଚୁପେ ଗାଲୁଆଟା। ଆବେ କାଲି ରାତିରେ ଆମ ଘରକୁ ଯୋଉ ଝିଅଟା ଆସିଥିଲା ତା ଫଟୋ କାହିଁକି ପେପରରେ ବାହାରିବ? ପେପରରେ କ'ଣ ୟାଡୁ ସାଡୁ ମାମୁଲି ଲୋକଙ୍କର ଫଟୋ ବାହାରେ?
ମା, ମୁଁ କୁଆଡ଼େ ମିଛ କହୁଛି? ନିଜେ ଦେଖ, ଦେଖିକିରି କୁହ ମୁଁ ସତ କହୁଛି କି ମିଛ କହୁଛି। ନିଅ ଦେଖ।
ଆରେ ମାର କ'ଣ ଏଇଟା ପେପର ଦେଖିବାର ବେଳ? ତାର ପରେ ଅନେକ କାମ ଅଛି।
ତମେ ଦଉନ।
ନା ନା, ମୁଁ ଦେବିନି।
ନାଇଁ, ତମେ ଦଉନ।
ନା ନା, ମୁଁ ଦେବିନି।
ଓହୋ, ତମେ ନିଅ, ଦେଖ ଦେଖ ଦେଖ।
ହେ ଭଗବାନ, ମୁଁ ଏସବୁ କ'ଣ ଦେଖୁଛି?
ମୁଁ ଆଜି ତତେ ନେଇ ବହୁତ ଗର୍ବିତ, କାରଣ ତୁ ଆଜି ସହର ସାରା ଲୋକଙ୍କ ପ୍ରଶଂସାର ପାତ୍ର। ସହର ସାରା ତତେ ନେଇ ଗର୍ବ କରୁଥିବା ବେଳେ ମୁଁ ଆଜି ଛାତିରେ ହାତ ବାଡ଼େଇ କହିପାରୁନି ତୁ ମୋ ଝିଅ ବୋଲି, କାହିଁକି ନା ତୋ ରାସ୍ତା ଆଉ ମୋ ରାସ୍ତା ସମ୍ପୂର୍ଣ୍ଣ ଅଲଗା। ମୁଁ ଏମିତିକା ହତଭାଗା ବାପା ଯେ ନିଜ ଝିଅ ସାଥିରେ ପଦେ କଥା ବି ହେଇପାରୁନି, କହିପାରୁନି ଯେ ତୁ ମୋ ଝିଅ ବୋଲି। ଧିକ୍ ମୋ ଜୀବନ, ଧିକ୍ ମୋ ବାପା ହବା।
ଏସବୁ ଖାସ୍ ତୋରି ପାଇଁ ହେଲା। ଗୋଟେ ଚାପୁଡ଼ା ଦେବି ତୋ ଗାଲ ଫଟେଇ ଦେବି।
ଆଦି, ତାର କ'ଣ ଭୁଲ, ତାକୁ କାହିଁକି ମାରିବୁ? ସତଟା ସବୁବେଳେ ସତ। ତାକୁ ଯେତେ ଲୁଚେଇବାକୁ ଚେଷ୍ଟା କଲେ ବି ସେ କେବେ ବି ଲୁଚି ରହିପାରିବନି। ଆଜି ନହେଲେ ବି କାଲି ଆପେ ଆପେ କଥାଟା ପଦାକୁ ଆସିବ।
ମା, ସେଇ କଥା ତାଙ୍କୁ ଟିକେ ବୁଝାଅ।
ତୋ ଉପରେ ମୋର କେତେ ଆଶା ଭରସା ଥିଲା, କେତେ ବିଶ୍ୱାସ କରିଥିଲି, ହେଲେ ମୋ ଆଶା ଭରସାକୁ ତୁ ଏମିତି ଧୋକାରେ ବଦଳେଇ ଦେଲୁ।
ନାଇଁ ମା, ମୁଁ ତୋତେ କେବେ ବି ଧୋକା ଦେଇନି, କେବେ ବି ତୋ ବିଶ୍ୱାସକୁ ଭାଙ୍ଗିନି। ଆଜି ବି ମୁଁ ତୋର ଗେଲି ଝିଅ ନିକି, ଆଉ ଜୀବନ ସାରା ତୋର ନିକି ହିଁ ରହିବି।
ଇଏ କ'ଣ? ପେପରରେ ବାହାରିଥିବା ଫଟୋ ଉପରେ ଲେଖା ହେଇଥିବା ଏସିପି ନିକିତାର ଆଉ ଗୋଟେ ସଫଳତା, କ'ଣ ଏସବୁ? କହ, ମତେ ଜବାବ ଦେ।
ମା, ଏସବୁ ସେ ଯୋଉ କ୍ରାଇମ ରିପୋର୍ଟର ସିଦ୍ଧାର୍ଥ ପଟ୍ଟନାୟକର କାମ। ତୁ କ'ଣ ତା କଥା ଜାଣିନୁ?
ତୁ ଚୁପ୍ କର। ମୋ ଝିଅକୁ ମୁଁ ଭଲ ଭାବରେ ଜାଣିଛି। ସେ ଆଜି ଯାଏ ମୋତେ କେବେ ମିଛ କହିନି କି କହିବନି।
ହଁ ମା, ତୋ ଝିଅ ତୋତେ ମିଛ କହିଛି, ଛଳନା କରିଛି, କେବଳ ତା ଡ୍ୟୁଟି ପାଇଁ। ସେ ଚାହେଁନି ତା ଖାକି ପୋଷାକର ମର୍ଯ୍ୟାଦା ହାନି ହଉ, ତା କର୍ତ୍ତବ୍ୟ ଉପରକୁ କେହି ଆଙ୍ଗୁଠି ଉଠାଉ। ଆଜି ମୁଁ ଯାହା ହେଇଛି ବା ଯାହା କରୁଛି କେବଳ ତମମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ ପାଇଁ। କାନ୍ଦନା ମା, ତୁନି ହେଇଯା, ନହେଲେ ତୋ ଆଖିର ଲୁହ ମୋ ପାଇଁ ଅଭିଶାପ ହେଇ ପଡ଼ିବ।
ଠିକ ଅଛି, ତୋ ବାପା ଆସନ୍ତୁ, ତାଙ୍କ ଆଗରେ ଏସବୁ କଥା କୁହାଯିବ।
ସେ କଥା ଠିକ ଯେ, ହେଲେ ଯୁଗେ ଯୁଗେ ଯେମିତି ଐଶ୍ୱରିକ ଶକ୍ତି ବଳରେ ମା ଦୁର୍ଗା ମହିଷାସୁରଙ୍କୁ ବଧ କରିଥିଲେ, ଠିକ୍ ସେହିପରି ଅପା ମୋର ଆଜି ଅପରାଧକୁ ବିନାଶ କରିବା ପାଇଁ ଏସିପି ନିକିତାର ଅବତାର ନେଇଛି। ଆଉ ସେଇଥିପାଇଁ ତୁ ତ ଗର୍ବ ଅନୁଭବ କରିବା କଥା ଯେହେତୁ ଏସିପି ନିକିତାର ମା। କିନ୍ତୁ ତୁ ଦୁଃଖ କାହିଁ କରୁଛୁ?
ଦେଖ ମା, ମୁଁ ସମାଜର ଲୋକମାନଙ୍କର ମଙ୍ଗଳ କରିବା ପାଇଁ ଆଉ ସମସ୍ତଙ୍କୁ ସୁରକ୍ଷା ଦେବା ପାଇଁ ଏ ପୋଲିସ ଚାକିରି କରିଛି।
ହେଇପାରେ ତୋ କଥା ଠିକ୍, ହେଲେ ଅନ୍ୟର ମଙ୍ଗଳ କରୁ କରୁ ଯଦି ତୋର ଅମଙ୍ଗଳ ହେଇଯାଏ?
ଜମା ହବନି। ଯିଏ ସଂସାରର ମଙ୍ଗଳ ଚାହେଁ, ଠାକୁର ତାର ମଙ୍ଗଳ ଚାହିଁବେ। ଆଉ ନିକିତା ଚୁପ୍ ହେଇଗଲେ ଏ ସହର ସାରା ଲୋକ ଶବ ପରି ନିର୍ଜୀବ ଆଉ ଚୁପ୍ ହେଇଯିବେ। ଆଉ ତୁ କ'ଣ ଚାହୁଁଛୁ ସିଏ ତାର କର୍ତ୍ତବ୍ୟରୁ ଓହରି ଯାଉ ବୋଲି?
ନାଇଁ ମା, ମୁଁ ଜଣେ ସଚୋଟ ପୋଲିସ ଅଫିସରଙ୍କ ଝିଅ। ମୁଁ ଯଦି କ୍ରାଇମ୍ ଆଉ କ୍ରିମିନାଲମାନଙ୍କୁ ଡରିଯାଇ ମୋ କର୍ତ୍ତବ୍ୟରୁ ମୁହଁ ମୋଡ଼ି ଦେଇ ବର୍ଦ୍ଦି ଓହ୍ଲେଇ ଦିଏ, ଯେଉଁ ଲୋକମାନେ ମୋ ଡ୍ୟୁଟି ପାଇଁ ମୋତେ ପ୍ରଶଂସା କରୁଥିଲେ ସେମାନେ କ'ଣ ଭାବିବେ? ମୁଁ ସେମାନଙ୍କ ସାମ୍ନାରେ ରାସ୍ତାରେ ମୁଣ୍ଡ ଟେକି ଚାଲିପାରିବି ତ? କହ ମା, ମୋ ପ୍ରଶ୍ନର ଉତ୍ତର ଦେ। ଆଉ ୟା ପରେ ଯଦି ତୁ ଚାହୁଁ ତୋ ଝିଅ ଏ ପୋଲିସ ଚାକିରି ନ କରୁ, ତାହେଲେ ଠିକ୍ ଅଛି, ତୋ କଥା ରହିବ ଆଉ ମୁଁ ତୋର ଭଲ ଝିଅ ହେଇ ରହିବି।
ନାଇଁ ନାଇଁ ଅପା, ତମେ ଜମା ଚାକିରି ଛାଡ଼ନି। ତମେ ଚାକିରି ଛାଡ଼ିଲେ ମୁଁ ଡିଟେକ୍ଟିଭ ହେବି କେମିତି? ମୁଁ ପୁରା ତମ ଭଳିଆ ଜାସୁସ ହେବା ପାଇଁ ଚାହେଁ।
ତୁ ଚାକିରି କରିବୁ ମା। ମୁଁ ମାର ମମତାରେ କିଛି ସମୟ ପାଇଁ ଅନ୍ଧ ହୋଇଯାଇଥିଲି ଆଉ ଭାବିଥିଲି ତୁ ଖାଲି ମୋ ଝିଅ ନୁହଁ, ଏ ସହରର ଜଣେ ସଚ୍ଚୋଟ ପୋଲିସ ଅଫିସର। ମୁଁ ତ କେବଳ ମୋ କଥା ଭାବିଥିଲି, ମୋ ପରିବାର, ମୋ ସଂସାର କେମିତି ଖୁସିରେ ରହୁ। ନାଇଁ ମା, ଜଣେ ପୋଲିସ ଅଫିସର ମା ହିସାବରେ ଏସବୁ ଭାବିବାଟା ଆମର ଉଚିତ ନୁହଁ। ତେଣୁ ତୁ କାଲିଠାରୁ ଡ୍ୟୁଟିରେ ହିଁ ଜଏନ୍ କରିବୁ। ମୋ ଆଶୀର୍ବାଦ, ମୋ ସ୍ନେହ, ମମତା, ଭଲ ପାଇବା ସବୁବେଳ ପାଇଁ ତୋ ସାଥିରେ ରହିଛି।
ମୋର ଜଣେ ସାଙ୍ଗକୁ। ହଉ ଚାଲ।
ତୁ ଯେମିତି ଗୋଟିଏ ମା, ମୁଁ ବି ସେମିତି ଗୋଟିଏ ମା। ତୋ ମୁଣ୍ଡରେ ସଂସାର ଯାକର ଦାୟିତ୍ୱ ଥିଲାବେଳେ ମୋ ମୁଣ୍ଡରେ ମୋ ଛୁଆର ଦାୟିତ୍ୱ ଅଛି। ତୁ ଯେମିତି ତୋ ଛୁଆକୁ ନେଇ ଖୁସିରେ ଅଛୁ, ମୁଁ ବି ସେମିତି ମୋ ଛୁଆକୁ ନେଇ ଖୁସିରେ ରହିବା ପାଇଁ ଚାହୁଁଛି। ତେଣୁ ତୁ କ'ଣ ପାଇଁ ମୋ ଛୁଆକୁ ମୋଠୁ ଅଲଗା କରିବା ପାଇଁ ଚାହୁଁଛୁ? ତୋର ଯେମିତି ମମତା ଅଛି, ମୋର ବି ଅଛି। ତୋର ହୃଦୟ ଅଛି, ମୋର ବି ଅଛି। ତୁ ଯେମିତି ତୋ ଛୁଆମାନଙ୍କୁ ଅଧିକ ସ୍ନେହ ମମତା କରୁ, ମୁଁ ବି ମୋ ଛୁଆକୁ ସ୍ନେହ ମମତା ଦେବା ପାଇଁ ଚାହେଁ। ମୋ ପାଖରେ ସବୁ ଥାଇ ମଧ୍ୟ କ'ଣ ପାଇଁ ମୁଁ ମୋ ପିଲାକୁ ଆଉ କାହାକୁ ଦେଇଦେବି? ତୁ କହ, ତୁ କ'ଣ ତୋ ପିଲାକୁ ତୋଠୁ ଦୂରେଇ ଦେଇପାରିବୁ? ପାରିବୁନି ନା? ତୁ ଯେମିତି ତୋ ପିଲାକୁ ତୋଠୁ ଅଲଗା କରିପାରିବୁନି, ମୁଁ ମୋ ପିଲାକୁ ମୋଠୁ କେମିତି ଅଲଗା କରିପାରିବି? ଯେଉଁ ଛୁଆ ପାଇଁ 10 ମାସ 10 ଦିନ ଗର୍ଭ ଯନ୍ତ୍ରଣାରେ ଛଟପଟ ହେଇ ତାକୁ ଏଇ ଦୁନିଆର ଆଲୋକ ଦେଖେଇବି, କେମିତି ତାକୁ ମୋ ଛାତିରୁ ଅଲଗା କରିଦେଇପାରିବି? ମୁଁ ମୋ ଛୁଆକୁ ଆଉ କାହା ହାତରେ ଟେକି ଦେଇ ତା କଅଁଳ ଆଖିର କାନ୍ଦଣା ମୁଁ ସହିପାରିବିନି ମା, ମୁଁ ସହିପାରିବିନି। ହଁ ଦିଦି, ମୁଁ ଏଇ ମନ୍ଦିରରେ ଅଛି, ଏବେ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି।
ଆଦି, ତୁ କାହାକୁ ଅପେକ୍ଷା କରିଛୁ?
କାହିଁକି ବାରମ୍ବାର ଫୋନ୍କୁ ଦେଖୁଛୁ? ସେ ଇମ୍ପୋର୍ଟାଣ୍ଟ ପର୍ସନଟା କିଏ ମୁଁ ଜାଣିପାରେ କି? ବୟଫ୍ରେଣ୍ଡ ୟା ଗାର୍ଲଫ୍ରେଣ୍ଡ?
ଅପା, ମୋର ଜଣେ କଲେଜ ଫ୍ରେଣ୍ଡ।
ତୋ ହାବଭାବରୁ ଯାହା ଜଣାପଡ଼ୁଛି ତୁ ଆଉ କାହାକୁ ଅପେକ୍ଷା କରିଛୁ। ଗାର୍ଲଫ୍ରେଣ୍ଡ ଚକର ନୁହେଁ ତ?
ନାଇଁ ଅପା, ମୁଁ କ'ଣ ସେମିତିଆ ପିଲା? ତୁ କ'ଣ ମୋ ବିଷୟରେ ଜାଣିନୁ?
ଆଉ ସେ ଭଦ୍ରଲୋକି ଦେଖାନି, ମୁଁ ଜାଣିଛି ତୋ ବ୍ୟସ୍ତତା କାହା ପାଇଁ।
ଅପା, ତୁ ବି ନା ମୋ ଉପରେ ବେକାରଟାରେ ସନ୍ଦେହ କରୁଛୁ।
ଠିକ୍ ଅଛି, ଆଉ କିଛି ସମୟ ପରେ ମୋ ସନ୍ଦେହଟା ଦୂର ହେଇଯିବ।
ଅପା, ଅପା, ଇଏ ମୋ ଫ୍ରେଣ୍ଡ ଦିବ୍ୟା। ଦିବ୍ୟା, ଇଏ ଅପା।
ବସ। ଦିବ୍ୟା, ମତେ ଗୋଟେ କଥା କୁହ, ତମେ ଦି ଜଣ ଖାଲି ଫ୍ରେଣ୍ଡସିପ୍ରେ ସୀମିତ ନା ଆଉ କିଛି?
ନାଇଁ ଅପା, ଆମେ।
ଆରେ ଏଥିରେ ଡରିବାରେ କିଛି ନାହିଁ, ଏଇ ଫ୍ରେଣ୍ଡସିପ୍ଟା ଆଗକୁ ଯାଇ ଜୀବନସାଥୀ ବି ହେଇପାରେ। ଦିବ୍ୟା, ମତେ ଗୋଟେ କଥା କହିବ, କାଲି ରାତିରେ ତମେ କୋଉଠି ଥିଲ?
ଅପା,
ତୁ ରହ ଆଦି। କୁହ ଦିବ୍ୟା, କାଲି ରାତିରେ ତମେ କୋଉଠି ଥିଲ?
କାଲି ରାତିରେ ମୁଁ ଆମ ଘରେ ଥିଲି।
ନା, ତମେ କାଲି ରାତି 11ଟା ବେଳେ ଗୋଟେ କ୍ରାଇମ୍ କରୁଥିଲ।
ନାଇଁ ଅପା, ଦିବ୍ୟା ସେମିତିଆ ପିଲା ନୁହଁ। ତୁ ଯାହା ଭାବୁଛୁ ସେଟା ତୋର ଭୁଲ ଧାରଣା।
ତତେ କହିଲି ନା ଚୁପ୍, ଆମ ଦି ଜଣଙ୍କ ଭିତରେ ତୁ ପଶିବାକୁ ଚେଷ୍ଟା କରିବୁନି। ଜାଣିଛ ଦିବ୍ୟା, ଏଥିରେ ମୁଁ ତମକୁ ଆରେଷ୍ଟ ବି କରିପାରେ।
ନା ଅପା, ମୁଁ ସତ କଥା କହୁଛି, ମୁଁ କାଲି ରାତି 11ଟା ବେଳେ ଆମ ଘରେ ଥିଲି।
ପୁଣି ମିଛ କହୁଛ?
ପୂଜା, ପୂଜା, ତମେ ରେଡ଼ି ହେଇସାରିଲଣି ନା?
ହଁ ବାବା, ମୋର ସବୁ ସରିଲାଣି।
ହଁ ଶୁଣ, ବେଶୀ ରାତି ଯାଏଁ ବୁଲାବୁଲି କରିବାନି, ମାଙ୍କ ମେଢ଼ ଦେଖି ଜଲ୍ଦି ଫେରି ଆସିବା।
ନାଇଁ ବାବା, ସେ କଥା ହେଇପାରିବନି।
ଆରେ ଆଜିକାଲି ଯେମିତି ସମୟ ହେଲାଣି, ବେଶୀ ରାତି ଯାଏଁ ବୁଲିବା ଜମା ଉଚିତ ନୁହଁ।
ମୁଁ ତ ବେଶୀ ରାତି ଯାଇ ବୁଲିବାକୁ କହୁନି। ମୋର କହିବା କଥା ହେଲା, ଦଶହରା କଟକର ବଡ଼ ପର୍ବ। ସହରର ସବୁଆଡ଼େ ଦେବାଦେବୀଙ୍କ ପୂଜା ହେଉଛି ଆଉ ତା ସହିତ ମେଲୋଡ଼ି ବି ହେଉଛି। ତେଣୁ ମୁଁ କହୁଥିଲି କି ଟିକେ ମେଲୋଡ଼ି ଦେଖିକି ଆସିଥାନ୍ତେ।
ତମର ଏଇ ଅବସ୍ଥାରେ ମେଲୋଡ଼ି ଦେଖିବା ସମ୍ଭବ ନୁହଁ। ତା ଛଡ଼ା ଡକ୍ଟରଙ୍କ ଡେଟ୍ ଅନୁସାରେ ତମ ଡେଲିଭରି ସମୟ ଏଇ ଦୀପାବଳି କିଛି ଦିନ ହେବ। ତାପରେ ଏ ସମୟରେ ବାହାରେ ବୁଲାବୁଲି କରିବା ବି ବିଲକୁଲ ଉଚିତ ନୁହଁ।
ନିଖିଲ ଠିକ୍ କହିଛି ମା। ମୁଁ ଚାହେଁନି ତୁ ବାହାରେ ବେଶୀ ସମୟ ବୁଲାବୁଲି କର। ସହର ସାରା ଏବେ ବହୁତ ଭିଡ଼, କେତେବେଳେ କ'ଣ ଘଟିବ କିଏ କହିପାରିବ? ତେଣୁ ଆମେ ଜାଣି ଜାଣି କାହିଁକି ଭୁଲ କରିବା କହିଲୁ?
ମା,
କିଛି ଦିନ ପରେ ଏ ଘରକୁ ନୂଆ ଅତିଥି ଆସିବେ। ସେ ଠାକୁର ଆସିବେ କି ଠାକୁରାଣୀ ଆସିବେ ସେ କଥା କିଏ କହିବ? ସେ ଯିଏ ଆସନ୍ତୁ, ମୋର ଜମା ମନ ଦୁଃଖ ନାହିଁ।
ମୋର କିନ୍ତୁ ପୁଅ ଦରକାର।
କାଇଁ, ଝିଅ ହେଲେ କିଛି ଅସୁବିଧା ଅଛି କି?
ପୁଅ ହଉ କି ଝିଅ ହଉ ମୁଁ କିଛି ଜାଣିନି। ମୋ ସାଙ୍ଗରେ ଖେଳିବା ପାଇଁ ମୋର ଗୋଟେ ସାଙ୍ଗ ଦରକାର, ବାସ୍। ଏଥର ତମେ ଦୁଇ ଜଣ ଡିସାଇଡ଼୍ କର।
ମା ଠିକ୍ କଥା କହୁଛନ୍ତି।
ଶୁଣ ନିଖିଲ, ବୋହୂକୁ ସାବଧାନରେ ନେଇକି ଯିବୁ, ଯେମିତି ତାର କିଛି ଅସୁବିଧା ନ ହୁଏ। ଭଲରେ ଭଲରେ ମାଆଙ୍କ ଦର୍ଶନ ସାରିକିରି ଫେରି ଆସିବ।
ଠିକ୍ ଅଛି ମା, ଆସ ପୂଜା।
ମାଲୋ, ମୋ ପୁଅ ବୋହୂଙ୍କୁ ଭଲରେ ଭଲରେ ଫେରେଇ ଆଣ।
ମୁଁ ସତ କହୁଛି ଅପା, ମୁଁ କାଲି ରାତିରେ କୁଆଡ଼େ ଯାଇନି କି କିଛି କ୍ରାଇମ୍ ବି କରିନି।
ତମେ କ୍ରାଇମ୍ କରିଛ। କ୍ରାଇମ୍ଟା ହେଲା ପାଠ ପଢ଼ାପଢ଼ି ଛାଡ଼ି ତମେ ଜଣେ ପିଲା ସହିତ ରାତି ଅଧରେ କଥା ହଉଛ। ହ୍ୟାଲୋ, ତା ଆଡ଼େ କ'ଣ ଚାହୁଁଛ? ତମେ ଯାହା ସହିତ କଥା ହଉଛ ତା ବିଷୟରେ ତମେ ଜାଣିଛ, ଆଉ ସେ ପିଲା ହେଲା ଏ ସହରର ୱାଣ୍ଟେଡ୍ କ୍ରିମିନାଲ।
ତା ମାନେ ଦିବ୍ୟା ଆଉ କାହା ସାଙ୍ଗରେ କଥା ହେଉଛି ନା କ'ଣ? ନହେଲେ ଅପା ଜାଣିଲା କେମିତି? ନା, ଦିବ୍ୟା ତ ମୋ ସାଙ୍ଗରେ କଥା ହୁଏ, ତା ମାନେ ଅପା କ'ଣ?
ମନେ ରଖ ଦିବ୍ୟା, ଯିଏ ଅପରାଧ କରେ ସେ ଯେତିକି ଦୋଷୀ, ଅପରାଧକୁ ପ୍ରଶ୍ରୟ ଦେଉଥିବା ଲୋକଟା ମଧ୍ୟ ସେତିକି ଦୋଷୀ। ତମେ ଜଣେ ଅପରାଧୀ ସହିତ କଥା ହଉଛ, ତାମାନେ ତମେ ନିଶ୍ଚୟ କିଛି ପ୍ଲାନ୍ କରୁଛ, ଆଉ ସେଥିପାଇଁ ମୁଁ ତମକୁ ଆରେଷ୍ଟ ବି କରିପାରେ।
ମୁଁ ତ ଆଦି ସାଙ୍ଗରେ ରାତିରେ କଥା ହୁଏ, ତା ମାନେ ଆଦି କ'ଣ?
ଏ, ମତେ ଏମିତି କ'ଣ ଚାହିଁଛୁ? ମୁଁ କ'ଣ ଅପରାଧ କରିଛି ନା କ'ଣ?
ହଁ, ତୁ ଅପରାଧ କରିଛୁ, ଆଉ ତୋ ଅପରାଧଟା ହେଲା ତୁ ରାତି ସାରା ଦିବ୍ୟା ସହିତ ଫୋନରେ କଥା ହଉଛୁ।
ଅପା, ତୁ ବି ନା।
ଡରି ଯାଇଥିଲୁ ନା, କାଳେ ଅପା ହାତରେ ତୋ ଅଗେନ୍ଷ୍ଟରେ ଆଉ କିଛି ପ୍ରମାଣ ଅଛି।
ଅପା, ତୁ ମୋ ଜିନା ଆରାମ କରିଦେଇଥିଲୁ। ମୁଁ ଭାବିଲି ମୁଁ ତ କିଛି ଭୁଲ କରିନି, ଅପା ଏମିତି କ'ଣ କହୁଛି? ଅପା, ମତେ ଗୋଟେ କଥା କହିଲୁ, ତୁ ଏସବୁ କେମିତି ଜାଣିଲୁ?
ଏସବୁ ସିକ୍ସ ସେନ୍ସର କଥା, ସେସବୁ ତୋ ମୁଣ୍ଡରେ ପଶିବନି। ସେ ସିକ୍ସ ସେନ୍ସକୁ କେମିତି କାମରେ ଲଗେଇ ହବ ସେ କଥା ଜାଣିବାକୁ ହବ, ନହେଲେ ଅପରାଧୀକୁ ଧରିବ କେମିତି?
ମୁଁ ତ ପୁରା ଡରି ଯାଇଥିଲି ଅପା, କାଳେ ଆଦି କୌଣସି ଅପରାଧରେ ଜଡ଼ିତ ନୁହନ୍ତି ତ?
ତମେ ସେମିତି କାହିଁକି ଭାବୁଛ? ଆଦି ମୋର ସୁନା ଭାଇ।
ଅପା, ମୁଁ ଆଉ ଦିବ୍ୟା ମିଶି ଗୋଟେ ପ୍ରୋଗ୍ରାମ କରୁଛୁ। ଏ ବର୍ଷ ନବରାତ୍ରିରେ ତୁ ଆମ ସହିତ ଦାଣ୍ଡିଆ ନାଚିବୁ?
କ'ଣ କହିଲୁ? ଦାଣ୍ଡିଆ ନାଚ? ମୁଁ ପୁଣି ଦାଣ୍ଡିଆ ନାଚିବାକୁ ଯିବି?
କାଇଁ, ଅସୁବିଧା କ'ଣ ଅଛି?
ହଁ ଅପା, ଆପଣ ଆମ ସହିତ ରହିଲେ ବହୁତ ମଜା ହବ।
ନାଇଁ ବାବା, ସେସବୁ ମୋ ଦ୍ୱାରା ହବନି।
ଅପା, ତୁ ସହର ସାରା ଅପରାଧୀଙ୍କୁ ଗୋଡ଼େଇ ଗୋଡ଼େଇ ଧରୁଛୁ, ଆଉ ଆମ ସାଙ୍ଗରେ ଦାଣ୍ଡିଆ ନାଚିବା ପାଇଁ ମନା କରୁଛୁ। ମୋ କହିବା କଥା ହେଲା ଅପା, ତତେ ସବୁବେଳେ ସେ ପୋଲିସ ଡ୍ରେସରେ ଦେଖି ଦେଖି ମତେ ଟେନସନ୍ ହେଇଗଲାଣି। ସେଇଥିପାଇଁ ଆମେ କହୁଛୁ ତୁ ଟିକେ ନାକୁ ଗୁଜୁରାଟୀ ଲେହେଙ୍ଗା ପିନ୍ଧି ଦାଣ୍ଡିଆ ନାଚିଲେ ଭଲ ହୁଅନ୍ତାନି?
ବାଳୁଙ୍ଗା କୋଠିକାର, ଦେଖିବୁ ନା।
ଅପା, ଆପଣ ଲାଙ୍ଗା ପିନ୍ଧିଲେ ନା ପୁରା ବ୍ୟୁଟିଫୁଲ ଲାଗିବ।
ସେ ପ୍ରଶଂସା ବନ୍ଦ କର।
ଶୁଣ ଶୁଣ ଅପା, ମୁଁ ଆଗକୁ ଆଉ କ'ଣ କ'ଣ ଭାବିଛି। ତୁ ଯେତେବେଳେ ଆମ ସହିତ ଡ୍ୟାନ୍ସ କରୁଥିବୁ ସେତେବେଳେ ନୂଆ କଷ୍ଟ୍ୟୁମରେ ଥିବୁ, ଆଉ ସେଇ ତୋର ଦାଣ୍ଡିଆ ଡ୍ରେସରେ ତୁ ପୁରା ରାଣୀ ଭଳିଆ ଦେଖାଯାଉଥିବୁ। ଆଉ ସେତେବେଳେ ଯେତେ ଯାକ ରାଜକୁମାର ତୋ ପାଖକୁ ଆସିବେ, ତାଙ୍କ ଭିତରୁ ମୁଁ କେତେ ଜଣଙ୍କୁ ରିଜେକ୍ଟ କରିବି ଆଉ କେତେ ଜଣଙ୍କୁ ସିଲେକ୍ଟ କରିବି, ଆଉ ସେଇଟା ମୋ ଉପରେ ନିର୍ଭର କରେ।
ଏଇ ଦେଖୁଛି ତୁ ବହୁତ ବଡ଼ ବଡ଼ କଥା କହିଲୁଣି।
ଅପା, ଥରୁଟିଏ ଏ ବର୍ଷ ଆମ ସାଙ୍ଗରେ ଦାଣ୍ଡିଆ ନାଚରେ ଯୋଗ ଦିଅ।
ଯୋଗ ଦେବି, ହେଲେ ଗୋଟେ ସର୍ତ୍ତରେ।
ସର୍ତ୍ତ?
ତମ ଦି ଜଣଙ୍କ କାମ ହେଲା ଗୋଟେ ଲୋକକୁ ଖୋଜି ବାହାର କରିବା। ଯୋଉ ଲୋକଟା ପାଇଁ ମୁଁ ଅପରାଧୀକୁ ଧରିପାରିଲି ଆଉ ତା ପାଇଁ କ୍ରେଡିଟ୍ ବି ପାଇଲି, କିଏ ସେ ଲୋକ? ସେ ଲୋକ ମୋର ପ୍ରତିଟି ମୁହୂର୍ତ୍ତକୁ ଫଲୋ କରୁଛି, ପରଦା ପଛରେ ଥାଇ ମଧ୍ୟ ମୋତେ ସାହାଯ୍ୟ କରୁଛି। କିଏ ହେଇପାରେ ସେ?